ଯିବେ ଅପରାଜିତା, ହିଟ୍ ହେବେ ନା ଫ୍ଲପ୍? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁଦିନ ପଦ୍ମପୁରରେ ପ୍ରଚାର କରିବେ, ଠିକ୍ ସେହିଦିନ ପ୍ରଚାର ମଇଦାନକୁ ଓହ୍ଲାଇବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଧାମନଗର ଉପନିର୍ବାଚନ ପ୍ରଚାରରୁ ଦୂରେଇ ଯାଇଥିବା ଅପରାଜିତା ଶେଷ ମୁହୂର୍ତ୍ତରେ ପଦ୍ମପୁର ଯିବାକୁ ମନ ବଳାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶାଳ ରୋଡ୍ ଶୋ ଓ ସମାବେଶ କରିଥିବା ବେଳେ ଅପରାଜିତା ଦମ୍ ଦେଖାଇବାକୁ ରଣନୀତି କରିଛନ୍ତି। ଚାରୋଟି ସ୍ଥାନରେ ଅପରାଜିତା ରୋଡ୍ ଶୋ କରିବେ। ଦିନ 12ଟାରେ ଭେଉରିଆ, 1:30ରେ ପୁରେଣା, 4ଟାରେ ଲୁହାରପାଲି ଓ 5ଟାରେ ବାରିକେଳରେ ଅପରାଜିତା ରୋଡ୍ ଶୋ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବଡ଼ ରୋଡ୍ ଶୋ ପାଇଁ ଅପରାଜିତା ଯୋଜନା କରିଛନ୍ତି। ରୋଡ୍ ଶୋ ପାଇଁ ଭୁବନେଶ୍ୱରରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତାଙ୍କୁ ଅପରାଜିତା ସାଙ୍ଗରେ ନେବେ ବୋଲି ଜାଣିବାକୁ ମିଳିଛି। ଡିସେମ୍ବର 2ରେ ଉଭୟ ନବୀନ ଓ ଅପରାଜିତାଙ୍କ ପ୍ରଚାର ଦେଖିବାକୁ ମିଳିବ। ନବୀନଙ୍କ ଗସ୍ତ ପାଇଁ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ଚଳଚଞ୍ଚଳ ହୋଇଯାଇଛନ୍ତି। ସମାବେଶରେ ଯେଭଳି ଅଧିକ ସଂଖ୍ୟକ ଲୋକ ଯୋଗ ଦେବେ, ସେଥିପାଇଁ ଜାରି ରହିଛି ପ୍ରସ୍ତୁତି। ନବୀନ ଝାରବନ୍ଧ ପାଇକମାଳ ହାଇସ୍କୁଲ ପଡ଼ିଆ ଓ ପଦ୍ମପୁର ହାଇସ୍କୁଲ ପଡ଼ିଆ ସମାବେଶରେ ଯୋଗଦେବେ। ଯିବା ରାସ୍ତାରେ ତାଙ୍କର ଛୋଟ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଥିବା ଜାଣିବାକୁ ମିଳିଛି। ନବୀନଙ୍କ ସମାବେଶରେ ନିଶ୍ଚିନ୍ତ ଭାବେ ବିଶାଳ ଜନସମାଗମ ଦେଖିବାକୁ ମିଳିବ। ନବୀନଙ୍କ ଭଳି ଏକ ବଡ଼ ରୋଡ୍ ଶୋ କରିବାରେ ଅପରାଜିତା ସଫଳ ହେବେ ତ? ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଜେପିରେ ଏବେ ଅପରାଜିତା କୋଣଠେସା ହୋଇଯାଇଛନ୍ତି। ତାଙ୍କର ରୋଡ୍ ଶୋ ଯେଭଳି ଆକର୍ଷଣୀୟ ନ ହେବ, ସେଥିପାଇଁ ବିଜେପିର ଏକ ଗୋଷ୍ଠୀ ଉଦ୍ୟମ ବି କରୁଛନ୍ତି। ଗୋଟିଏ ପଟେ ଅପରାଜିତା ରୋଡ୍ ଶୋରେ ହିଟ୍ ହେବାକୁ ଯୋଜନା କରୁଥିବା ବେଳେ ତାଙ୍କୁ ଫ୍ଲପ୍ କରିବାକୁ ବି ରଣନୀତି ହୋଇଛି। ତେଣୁ ଅପରାଜିତା ଡିସେମ୍ବର 2ରେ ହିଟ୍ ହେବେ ନା ଫ୍ଲପ୍, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia spot news.